ଛତିଶଗଡ଼ ଝିଅକୁ ଧୋକା ଦେଲା ଓଡ଼ିଆ ପୁଅ। ପ୍ରେମ କରି ବିବାହ କଲା। ଏବେ ଦୁଇ ପିଲା ରହିଥିବା ବେଳେ ସ୍ତ୍ରୀ ଓ ପିଲାକୁ ଭୁଲିଗଲା ସ୍ୱାମୀ। ଓଡ଼ିଶା ଆସି ଅନ୍ୟ ଜଣେ ଯୁବତୀଙ୍କୁ ବିବାହ କରିଛନ୍ତି କଟକ ନିଆଳି ଅଞ୍ଚଳର ରାଜେନ୍ଦ୍ର ପାଲ। ଆଉ ସ୍ୱାମୀକୁ ଖୋଜି ଖୋଜି ନିଆଳିରେ ପହଞ୍ଚିଛନ୍ତି ସ୍ତ୍ରୀ। ସାଙ୍ଗରେ ଅଛନ୍ତି ଦୁଇ ପିଲା। ଏନେଇ ସ୍ତ୍ରୀ ସ୍ୱାତି ଠାକୁର ନିଆଳି ଥାନାରେ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ଏବେ ନିଆଳି ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଅଭିଯୋଗ ଆଧାରରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ସ୍ୱାତୀଙ୍କ ଅଭିଯୋଗ ଅନୁଯାୟୀ ରାଜେନ୍ଦ୍ର ପାଲ 2014ରେ ବୈଦିକ ରୀତିନୀତି ଅନୁଯାୟୀ ତାଙ୍କୁ ବିବାହ କରିଥିଲେ। ବିବାହ ସମୟରେ କନ୍ୟା ପକ୍ଷ 50,000 ଟଙ୍କା ସମେତ ଅଳଙ୍କାର, ଅନ୍ୟାନ୍ୟ ସାମଗ୍ରୀ ଯୌତୁକ ଆକାରରେ ଦେଇଥିଲେ। 3 ବର୍ଷ ଧରି ସେମାନେ ଛତିଶଗଡ଼ରେ ରହିବା ପରେ ନିଆଳି ତିହୁଡ଼ିକୁ ସେମାନେ ଫେରିଥିଲେ। ତିହୁଡ଼ିରେ 4 ବର୍ଷ ରହିବା ପରେ ସ୍ୱାମୀ, ଶାଶୁ ଓ ଶ୍ୱଶୁର ଅଧିକ ଯୌତୁକ ଦାବି କରି ସ୍ୱାତୀଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଇଥିଲେ। ପରେ ସ୍ୱାତୀ ପୁଣି ତାଙ୍କ ଘର ଛତିଶଗଡ଼କୁ ଚାଲିଯାଇଥିଲେ। ସେଠାରେ ତାଙ୍କ ସ୍ୱାମୀଙ୍କ ନାମରେ ଏକ ମାମଲା କରିବା ପରେ ଦୁଇ ପକ୍ଷ ମଧ୍ୟରେ ବୁଝାମଣା ହୋଇ ସ୍ୱାତୀ ପୁଣି ଥରେ ନିଆଳିସ୍ଥିତ ଶାଶୁଘରକୁ ଫେରିଥିଲେ। ମାତ୍ର 1 ଲକ୍ଷ ଟଙ୍କା ଅଧିକ ଯୌତୁକ ଦାବି କରି ତାଙ୍କ ଶାଶୁଘର ଲୋକେ ପୁନର୍ବାର ତାଙ୍କୁ ଶାରୀରିକ ନିର୍ଯାତନା ଦେବାରୁ ଗତ ଫେବୃଆରୀରେ ସ୍ୱାତୀ ଛତିଶଗଡ଼ ଚାଲିଯାଇଥିଲେ। ଗତ ଜୁନ୍ ମାସରେ କାକଟପୁର ମା ମଙ୍ଗଳା ମନ୍ଦିରରେ ଅନ୍ୟ ଜଣେ ଯୁବତୀଙ୍କ ସହ ତାଙ୍କ ସ୍ୱାମୀ ରାଜେନ୍ଦ୍ର ପାଲ ବିବାହ କରିଛନ୍ତି। ଏନେଇ ସ୍ୱାତୀ ଜାଣିବା ପରେ ଛତିଶଗଡ଼ରୁ ନିଆଳି ଆସି ଥାନାରେ ଅଭିଯୋଗ କରିଛନ୍ତି।
छोटी बहन है जूही, उसको फ़ोन करके बोले कि 6 तारीख को मेरा शादी है, तुम लोग सबको आना है। तो वो भी मजाक समझी कि वो तो झूठ बोल रहे हैं बोल के, झूठ बोल रहे हैं। फिर मेरे पापा को फ़ोन करके बोले कि मेरा 25 तारीख को शादी है, आप लोग को आना है। मेरे पापा भी वही समझे कि झूठ बोल रहे हैं, पर ये 14 तारीख को उड़ीसा में काकटपुर मंगला मंदिर में शादी कर ली है बिना डिवोर्स के। मेरे से तो डिवोर्स नहीं लिए हैं, मेरे तो छोटे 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 बच्चे हैं दो ठो।
मेरे पास सूचना आया कि 25 तारीख को मेरी शादी है। मैं भी मजाक समझ रहा था। 14 तारीख को शादी हो गया। 16 तारीख को मेरे पास में फ़ोटो आया वहाँ से, गांव से कोई भी आदमी मेरे को फ़ोटो भेजा कि भाई ऐसा ऐसा हो रहा है आपकी लड़की के साथ में, आप कुछ नहीं कर रहे हो क्या? तो सूचना मिलते ही मैं अपने वकील के पास गया और वहाँ से एफआईआर कागज़ तैयार करवाया और यहाँ आया और यहाँ सारा विवरण यहाँ दिया मैं थाने में और रिपोर्ट दिया। अब मुझे उम्मीद है कि उड़ीसा राज्य, उड़ीसा थाना प्रभारी, उड़ीसा शासन मेरी लड़की के साथ में ना न्याय प्रदान करें।